ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲେ କନେଷ୍ଟବଳ କଳ୍ପତରୁ ଜେନା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନାରେ କାର୍ଯ୍ୟରତ କନେଷ୍ଟବଳ କଳ୍ପତରୁଙ୍କୁ ନେଇ ଜିଲ୍ଲାରେ ଚର୍ଚ୍ଚା। କେତେବେଳେ ନଈ ପହଁରି ପହଁରି ଚୋର ଧରିବା ହେଉ କିମ୍ବା ଗରିବ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇବା କଥା ହେଉ, ସବୁବେଳେ ଆଗରେ କଳ୍ପତରୁ। ସୂଚନା ଅନୁସାରେ ଠାକୁରହାଟ ହଳଦିଆ ଅଞ୍ଚଳର ସବନମ ବୋଲି ଜଣେ ମହିଳା ଉତ୍ତରପ୍ରଦେଶର ଏକ ଯୁବକଙ୍କୁ ବିବାହ କରିଥିଲେ। ସେହି ମହିଳାଙ୍କର 7ଟି ପିଲା ଥିବାବେଳେ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେବା ସହ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ନିର୍ଯାତନା ଦିଅନ୍ତି। ନିଜ ସ୍ୱାମୀର ନିର୍ଯାତନା ସହି ନପାରି ମହିଳା ଜଣଙ୍କ ମାଗିଯାଚି 7ଟି ପିଲାଙ୍କୁ ଛୁଆକୁ ଧରି କିଛି ଦିନ ହେବ କେନ୍ଦ୍ରାପଡ଼ା ଠାକୁରହାଟ ନିଜ ପିଉସ ଘରେ ଆଶ୍ରୟ ନେଇଛନ୍ତି। ସବନମ ଏବଂ ତାଙ୍କର 7ଟି ପିଲା ଠିକ୍ସେ ଖାଇବାକୁ ପାଉନଥିବା ବେଳେ ପାଦରେ ମଧ୍ୟରେ ଜୋତାଟିଏ ମଧ୍ୟ ପିନ୍ଧିବାକୁ ନାହିଁ। ଏସବୁ ଖବର ପାଇ କନେଷ୍ଟବଳ କଳ୍ପତରୁ ନିଜ ପତ୍ନୀଙ୍କ ଦରମା ଓ ନିଜ ପକେଟ ଖର୍ଚ୍ଚରୁ ସେମାନଙ୍କୁ ନିଜ ଘରକୁ ଡାକି ଜୋତା, ଲୁଗା, ଡ୍ରେସ୍ ଏବଂ କିଛି ଦିନ ଚଳିବା ପାଇଁ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ତେବେ ଏସବୁ ପାଇଲା ପରେ ବେଶ୍ ଖୁସି ଅଛନ୍ତି ସବନମ ଓ ତାଙ୍କର ପିଲାମାନେ।
ଛୋଟ ଛୋଟ ପିଲାମାନଙ୍କୁ ନେଇକି ବହୁତ ଦୁଃଖ କଷ୍ଟରୁ ସେ ଗାଁରୁ ଆସିଲି। ବିହାରରେ ବାହାଘର କରିଥିଲେ ୟୁପିରେ। ଆଉ ଏଇ ପିଲାମାନଙ୍କୁ ନେଇକି ମାଗି ଯାଚି କେମିତି କରିକି ଆସିଛି। ଆଉ କିଛି ସାହାଯ୍ୟ ମାଗୁଛି। ଗାଁ ଝିଅ ଅଛି, କିଛି ନା କିଛି ଭାବିକି ସାହାଯ୍ୟ କରିଦିଅ ତ ପିଲାମାନଙ୍କୁ ନେଇକି ମୁଁ ଏଇଠି ସବୁଦିନ ପାଇଁ ରହିବି। ଆଉ ଛୋଟ ଛୋଟ ପିଲାମାନେ, ସେ ବହୁତ କଷ୍ଟ ଦୁଃଖ ପାଉଥିଲି। ସେ କୋଡ଼ିଆ, କାମଧନ୍ଦା କିଛି କରୁନି ଆଉ ଟର୍ଚର ବହୁତ କରିଥିଲା, ସେଇଥିପାଇଁ ପଳେଇ ଆସିଲି। ମୋ ପିଲା ଅଛନ୍ତି 6ଟା। ସେମିତି ଏ ଭାଇ ଦେଇଦିଏ, ସେ ଭାଇ ଦେଇଦିଏ, ଆଉ କେମିତି ଆଡ଼ୋଶ ପଡ଼ୋଶରୁ ସାହି ପଡ଼ୋଶରୁ ମାଗି ଯାଚିକି ପିଲାମାନଙ୍କର ମୁଁ ଦିନ କାଟୁଥିଲି। 15 ବର୍ଷ ହେଇଗଲା। ଯାଚିକି, ହଁ, ମାଗି ଯାଚିକି କେବେ ଖାଇଲେ, କେବେ ସେମିତି ନ ମିଳିଲା ତ ଖାଇଲେ, ନ ମିଳିଲା ତ ଭୋକିଲା ଶୋଇ ରହିଲେ ପିଲାମାନେ। ଏମିତି କଷ୍ଟ ଦୁଃଖ। ନାଇଁ, ସେ ପଶୁନି, କିଛି କାମ ଧନ୍ଦା ନାହିଁ। ସେ କୋଡ଼ିଆ, କାମ ଧନ୍ଦା କରୁନି। ଦିନ ସାରା ବାସ୍ ବିଡ଼ି ପିଇବ, ପୁଡ଼ିଆ ଖାଇବ ଆଉ ମାରା ପିଟା ଝଗଡ଼ା ଝାଟି ଏହା କରୁଛି। ଆଉ କିଛି ପିଲା ଛୁଆକୁ ବି ଲୋଭ ନା ତା ପାଇଁ ମାଗଣା ପାଇଁ ତାର ଲୋଭ ଅଛି। ନିର୍ଯାତନା ମାରୁଛି, ପିଟୁଛି, ବହୁତ ଜୁଲୁମ କରୁଛି ବହୁତ। ତାର ସେ ଇଏ ନାଇଁ ଭାବୁଛି କି ମୋ ପିଲା ଅଛନ୍ତି, ମୋ ସ୍ତ୍ରୀ ଅଛି, କିଛି ଜାଣୁନି। ସେ ବହୁତ ଦୁଃଖ କଷ୍ଟ ଦେଉଛି। ଲାଗିଲା ମୋ ପିଲାମାନଙ୍କ ପାଇଁ କଲେ ତ ମୁଁ ତାଙ୍କ ପାଇଁ ସବୁଦିନ କି ସେ ପୁଣ୍ୟ କାମ କରିଛନ୍ତି ମୋ ପିଲାମାନଙ୍କ ପାଇଁ। ହଁ, କପଡ଼ା ଲତା ପିଲାମାନଙ୍କୁ ଦେଇଛନ୍ତି, ଚାଉଳ ପତ୍ର ଦେଲେ, ଚପଲ ସପଲ ପିଲାମାନଙ୍କ ପାଖରେ ଥିଲାନି, ସେ ଦେଲେ। ଆଉ ମୁଁ ହେତିକି କହୁଛି, ସେ ଭଗବାନ ତାଙ୍କୁ ବହୁତ ଭଲ ରଖନ୍ତି, ପୁଣ୍ୟ କାମ କରୁଛନ୍ତି ମୋ ପିଲାମାନଙ୍କ ପାଇଁ। ଇଏ କରୁଛି କି କିଛି ନା କିଛି ସାହାଯ୍ୟ କରିଦିଅନ୍ତି ମୋ ପିଲାମାନଙ୍କ ପାଇଁ। ବହୁତ କଷ୍ଟରୁ ମୁଁ ଆସି ପଡ଼ିଛି, କିଛି ରହିବା ପାଇଁ ବି ମୋ ପାଖରେ ଜାଗା ନାହିଁ। ମାଉସୀ ପାଖରେ ଆସିକି ଅଛି ମୁଁ।
ଆଜି ମୁଁ ଠାକୁରହାଟରୁ କିଛି ଲୋକଙ୍କ ପାଖରୁ ଶୁଣିଲି, ଏଇ ଯେଉଁ ସ୍ତ୍ରୀ ଲୋକ, ତାଙ୍କର 7ଟା ପିଲା, ତାଙ୍କୁ ବିହାରରେ ଗୋଟେ ସେ ତାଙ୍କ ସ୍ୱାମୀକି ବିବାହ କରିଥିଲେ। ସେ ବିହାର ବାସିନ୍ଦା। ସେ ତାଙ୍କ ସ୍ୱାମୀକି, ସ୍ତ୍ରୀକୁ ବହୁତ ହଇରାଣ ହରକତ କରିଛନ୍ତି। ସେ ବହୁତ ଆସିବା ପାଇଁ ଚିନ୍ତା କରିଛନ୍ତି, କିନ୍ତୁ ଆସିପାରିଲେ ନାହିଁ। ବହୁତ ବାଧାବିଘ୍ନ ସତ୍ତ୍ୱେ ତାଙ୍କର କିଛି ସହଯୋଗ, ଭାଇମାନଙ୍କର ସହଯୋଗ, ମାନେ ଗାଁ ପଡ଼ିଶା ଭାଇ, ନିଜ ଭାଇ ତ ନାହାନ୍ତି, ଗାଁ ପଡ଼ିଶା ଭାଇମାନଙ୍କର ସହଯୋଗରେ ସେ ଆଜି ରେଲୱେ ପୋଲିସର ସହାୟତା ନେଇ ବିନା ପଇସାରେ ଘରେ ଆସି ପହଞ୍ଚିଲେ। ସକାଳେ ସେମାନେ ଆସିଥିଲେ, ମୁଁ ତାଙ୍କ ଦୁଃଖ ଦେଖିଲି। କିଛି ଜିନିଷପତ୍ର ମୋର ଯେତିକି କ୍ଷମତା ଅନୁସାରେ, ଛୋଟ ଚାକିରିଟେ ଭିତରେ ମୋ ସ୍ତ୍ରୀର ଦରମା ଯେତିକି ଥିଲା, ଆଜି ଦରମା ସେ ପାଇଥିଲା, ସେ ଦରମା ଅନୁସାରେ ମୁଁ ତାଙ୍କୁ ଚପଲ, ତାଙ୍କ ଗୋଡ଼ରେ ଚପଲ ନଥିଲା, ଲୁଗାପଟା, କିଛି ରାସନ ଆଉ କିଛି ଏମିତି ଆବଶ୍ୟକ ସାମଗ୍ରୀ ତାଙ୍କୁ ଦେଲି। ପ୍ରତିଟି ମଣିଷ ଭିତରେ ମଣିଷ ପଣିଆ ଅଛି, କିନ୍ତୁ ସେ ମଣିଷ ପଣିଆଟାକୁ ମଣିଷ ବଜାଇ ରଖିବା ଉଚିତ। ନିଜ ବିବେକ ଆତ୍ମଜ୍ଞାନ ନେଇ, ନିଜ ମନଟାକୁ ସ୍ଥିର ରଖି, ନିଜ ଆତ୍ମଜ୍ଞାନଟାକୁ ସ୍ଥିର ରଖି ମଣିଷ ପଣିଆକୁ ବଜାଇ ରଖିଲେ ମଣିଷ ପଣିଆ ଉତ୍ପନ୍ନ ହୁଏ। ମଣିଷ ପଣିଆ ସବୁ ପ୍ରତିଟି ମଣିଷ ଭିତରେ ଅଛି। ମଣିଷ ପଣିଆ ମୋ ଭିତରେ, ଆପଣ ଭିତରେ, ତା ଭିତରେ, କାହା ଭିତରେ ନାହିଁ ବୋଲି କହିଲେ ଚଳିବନି। ସମସ୍ତଙ୍କ ଭିତରେ, ପ୍ରତିଟି ଲୋକ ଭିତରେ ମଣିଷ ପଣିଆ ଅଛି। ସେଥିପାଇଁ ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ମଣିଷ ପଣିଆ ବି ଦେଇଛନ୍ତି, ଆମେ ତାକୁ ଉତ୍ପନ୍ନ କରିବା ଦରକାର। ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ ହଇରାଣ ହରକତ ହେଉଛନ୍ତି, ଯେଉଁମାନଙ୍କର ଅସହାୟ ପୁରା ଅଛନ୍ତି, ଯେଉଁମାନେ ହୃଦୟଙ୍ଗମ କରିବେ, ସମାଜ ମାନେ ଦେଶ ଲୋକମାନେ ହୃଦୟଙ୍ଗମ କରିବେ, ସେମାନଙ୍କୁ କିଛି ସାହାଯ୍ୟ ସହାନୁଭୂତି କରନ୍ତୁ। ଆମେ ଯେମିତି ବଞ୍ଚିଛେ, ସେମାନେ ସମାଜରେ ଅଛି ବଞ୍ଚିବା ପାଇଁ ତାଙ୍କୁ ସୁଯୋଗ ବି ଦିଆଯାଇଛି, ଭଗବାନ ତାଙ୍କୁ ଜନ୍ମ ବି ଦେଇଛି। ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଯେଉଁ ଧର୍ମ ହୁଅନ୍ତୁ, ଆମେ ତା ଦେହରେ କିଛି ନାହିଁ, ମଣିଷ ଜାତି ଏକ। ତାଙ୍କୁ ବଞ୍ଚିବା ପାଇଁ ସମସ୍ତେ ତାଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ।
Bureau report, the Utkal Samachar live.